ସୋନପୁରର ସୁନା ଦିନେଶ ମିଶ୍ର। ହାତରେ କ୍ୟାମେରା ଆଉ ନିଶାନା ସିଧା ସଳଖ ପକ୍ଷୀଙ୍କୁ। କେତେବେଳେ ପାଣି ଭିତରେ ବୁଡ଼ି ଫଟୋ ଉଠାଉଛନ୍ତି ତ କେତେବେଳେ ଘଞ୍ଚ ଜଙ୍ଗଲରେ ପଶି ଫଟୋ ଉଠାଉଛନ୍ତି, ଆଉ କେତେବେଳେ ପାହାଡ଼ ଚଢ଼ି ଫଟୋ ଉଠାଉଛନ୍ତି। ତାଙ୍କୁ ଯିଏ ବି ଦେଖିବ ଲାଗିବ ୱାର୍ଲଡ ୱାଇଡ୍ ଲାଇଭ୍ ଫଟୋଗ୍ରାଫର। କିନ୍ତୁ ନା ସେ ୱାର୍ଲଡ ୱାଇଡ୍ ଲାଇଭ୍ ଫଟୋଗ୍ରାଫର, ନା ସେ କୌଣସି ପ୍ରଫେସନାଲି ଫଟୋଗ୍ରାଫର। ସେ ହେଉଛନ୍ତି କାର୍ଯ୍ୟ ବ୍ୟସ୍ତରେ ଥିବା ଜଣେ ପକ୍ଷୀକୁ ଚିରନ୍ତନ ଭଲ ପାଉଥିବା ମଣିଷଟିଏ। ଗୋଟେ ପଟେ କଲମ ଚାଲିଲେ ପରିବାରର ପ୍ରତିପୋଷଣ କରନ୍ତି ତ ଅନ୍ୟପଟେ ପକ୍ଷୀଙ୍କ ଫଟୋ ଉଠାଇ ମନକୁ ଆତ୍ମସନ୍ତୋଷ ମିଳିଥାଏ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ଦିନେଶ ମିଶ୍ରଙ୍କ କଥା। ଦିନେଶ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରନ୍ତି। କାର୍ଯ୍ୟରୁ ବିରତି ମିଳିଲେ ସାଥୀ କରିଥାନ୍ତି କ୍ୟାମେରାକୁ, ଆଉ କ୍ୟାମେରାର ଲେନ୍ସରେ ଆକୃତି ଦେଇଥାନ୍ତି ଭିନ୍ନ ଭିନ୍ନ ପକ୍ଷୀଙ୍କୁ। ଆଉ ଏହାରି ଭିତରେ 290 ପ୍ରଜାତିର ପକ୍ଷୀଙ୍କୁ କ୍ୟାପଚର କରିସାରିଲେଣି।
ଯେତେବେଳେ ବି ମୋର ତ ୱାର୍କଲୋଡ଼ ରହୁଛି, ସବୁବେଳେ କାମର ପ୍ରେସର ରହୁଛି, କାମ ବି ମୋତେ କରବାକେ ପଡ଼ୁଛି, ମୋ ଡ୍ୟୁଟି। ବଟ୍ ତାର ବାହାରେ ଯେତେବେଳେ ବି ମୋତେ କିଛି ଟିକେ ବି ସମୟ ମିଲ୍ସି, ତ ମୁଇଁ ଚିନ୍ତା କର୍ସି ସେ ସମୟରେ ଚଢ଼େଇମାନଙ୍କର ଲାଗି କିଛି ସମୟ ଦେବାର୍ ଲାଗି। କାହିଁକି ମୁଇଁ ଗୋଟେ ପକ୍ଷୀ ପ୍ରେମୀ, ମୋତେ ଚଢ଼େଇମାନଙ୍କୁ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି, ତାଙ୍କର ବିହେଭିଅର୍ ୱାଚ୍ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆମର ଏରିଆରେ କେତେ ପ୍ରକାର ଚଢ଼େଇ ଦେଖାଯାଉଛନ୍ କାଣା, ଏସବୁ ଜିନିଷ ଜାଣବାରେ ମୋର ଗୋଟେ ସ୍ପେଶାଲ୍ ରୁଚି ଅଛି। ତ ସେସବୁ ଜିନିଷ ଲାଗି ମୁଇଁ ଚାହେଁସି ଯେ ଆକ୍ଚୁଆଲି ଚଢ଼େଇମାନଙ୍କର ବାବଦରେ ମୁଇଁ କିଛି ଜାଣସି।
ସେପଟେ ଦିନେଶଙ୍କ ଏଭଳି କାର୍ଯ୍ୟକୁ ନେଇ ଯୁବପିଢ଼ି ମଧ୍ୟ ଆଗ୍ରହ ପ୍ରକାଶ କଲେଣି। ଫଟୋ ଉଠାଇବା ପରି ପରିବେଶ ସୁରକ୍ଷା ସହ ପକ୍ଷୀମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। କେବଳ ଏତିକି ନୁହେଁ, ଦିନେଶଙ୍କ ସହ ବିଭିନ୍ନ ସ୍ଥାନ ବୁଲି ଭିନ୍ନ ଭିନ୍ନ ପକ୍ଷୀଙ୍କ ସହ ଫଟୋ ମଧ୍ୟ ଉଠାଉଥିବା କଥା କହିଛନ୍ତି।
ସେ ଜଣେ ସରକାରୀ ଚାକିରିଆ ହେଲେ ବି ସେ ତାଙ୍କର ଫ୍ରି ଟାଇମ୍ ବାହାର କରିକି ଯେନ୍ତା କଲେ ବି ୱାର୍କିଂ ଡେ ଦିନ ବି ସେ ସକାଳୁ ବାହାରିବେ, ନହେଲେ ଏନ୍ତା ସଣ୍ଡେ କି ସଟରଡେ ଦିନ ଛୁଟି ଥିବା ତାଙ୍କର, ତ ସେଦିନ ସେ ଆମକୁ ନିଜେ କଲ୍ କରିକି ଏକା ଭାଇ କେନାଡ଼େ ଗୋଟେ ଯିମା କେ ପକ୍ଷୀ ଉଠେଇ, ଏସବୁ ଜିନିଷ ସେ ପ୍ରାୟ ଆମକୁ କଲ୍ କରସନ୍। ନହେଲେ ଆମେ ବି ଯଦି ନିଜେ ଫ୍ରି ଥିମୁ ତ ଦାଦାକେ ଫୋନ୍ କରିକି ବାହାରମା କେ କେନାଡ଼େ ଗୋଟେ ବୁଲିଯିମା ପକ୍ଷୀ ଉଠାବାର୍ ଲାଗି, ତ କହିକି ଆମେ ପ୍ରାୟ ତାଙ୍କର ସାଙ୍ଗେ ଏକା ସାଙ୍ଗେ ସବୁବେଳେ ଯାଏସୁଁ।
ସୋନପୁର ଜଳବାୟୁ ସହିତ ଏଠାରେ ପର୍ଯ୍ୟାପ୍ତ ପରିମାଣର ନଦୀ, ନାଳ, ଜଙ୍ଗଲ ଯୋଗୁଁ ଶହ ଶହ ପକ୍ଷୀ ବସବାସ କରୁଥିବା ବେଳେ ଋତୁ ଅନୁସାରେ ବହୁ ପକ୍ଷୀ ମଧ୍ୟ ଏଠାକୁ ଆସିଥାନ୍ତି। ତେବେ ପ୍ରକୃତିର ସୁରକ୍ଷା ସହ ପକ୍ଷୀମାନଙ୍କର ସୁରକ୍ଷା କରାଗଲେ ଦିନେଶଙ୍କ ପରି ଅନେକ ପକ୍ଷୀପ୍ରେମୀ ମଧ୍ୟ ପକ୍ଷୀଙ୍କ ପ୍ରେମରେ ପଡ଼ିଯିବେ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।